Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏପିସୋଡ଼ ମୁଁ ଆପଣଙ୍କୁ ନେଇକି ଯିବି, ଚାଲନ୍ତୁ, ଗିଲରୟ ଗାର୍ଡେନ୍, ଯେଉଁଟାକି ଫ୍ୟାମିଲି ଥିମ୍ ପାର୍କ। ଛୋଟ ପିଲାଙ୍କ ପାଇଁ ବହୁତ ସାରା ରାଇଡ୍ସ ଅଛି, ଆବାଉଟ୍ 40 ରାଇଡ୍ସ, ଆଉ ବହୁତ କିଛି ଅଛି। ୱାଟର ପାର୍କ ବି ଅଛି, ପିଲାମାନେ ପାଣିରେ ନନ୍ଷ୍ଟପ୍ ଖେଳିପାରିବେ। ଆଉ ଏଇଟା ବହୁତ ସୁନ୍ଦର ଜାଗାଟା। ଏଇଟା ଆକ୍ଚୁଆଲି ଗିଲରୟଟା ଫେମସ୍ ଫର୍ ଗାର୍ଲିକ୍, ଆମ ଯେଉଁ ରସୁଣ, ପୁରା ୱାର୍ଲଡ ୱାଇଡ଼ ଏଠୁ ରସୁଣ, ଗାର୍ଲିକ୍ ସବୁ ସପ୍ଲାଏ ହୁଏ। ଆଉ ଏଇଟା ଗୋଟେ ବହୁତ ଭଲ ଜାଗାରେ ଅଛି, କାୟୋଟି ଲେକ୍ ପାଖରେ। ବହୁତ ସୁନ୍ଦର ଜାଗାଟା। କେତେ ବି ଗରମ ହେଉଥାଉ, ବଟ୍ ଗିଲରୟ ଗାର୍ଡେନଟା ମାନେ ବହୁତ ସେଡି ଏରିଆ ଭିତରେ। ଦେଖନ୍ତୁ, ଏବେ ଆମେ ଯାଉଛୁ। ଆମେ ଯେଉଁଦିନ ଯାଇଥିଲୁ, ସେଦିନ ବହୁତ ଖରା ଥିଲା। ପାଖାପାଖି ଡିଗ୍ରୀ ସେଣ୍ଟିଗ୍ରେଡ଼ 47, 48 ହେବ। ହେଲେ ବି ଆମେ ଯାଇଥିଲୁ, କାରଣ ମୁଁ କହୁଥିଲି ମୋ ଯେଉଁ ଝିଆରୀ ଆସିଥିଲା, ତାକୁ ନେଇକି ଆମେ ଯାଇଥିଲୁ। ତ ସେଠି ପିଲାମାନେ, ମୁଁ ତ ସବୁବେଳେ ଆମେ ଆସୁ ଛୁଆଙ୍କୁ ନେଇକି। ବହୁତ ସାରା ଆକ୍ଟିଭିଟିସ୍ ଅଛି, ପିଲାମାନେ ପୁରା ହୋଲ୍ ଡେ ରହିଲେ ବି ବୋର୍ ହେବେନି। ତ ଏଇଟା ପୁରା ଗୋଟେ ଗ୍ରିନେରୀ ଗ୍ରିନେରୀ ଜଙ୍ଗଲ ଏରିଆରେ ଅଛି, ଯେହେତୁ ବହୁତ ସୁନ୍ଦର ଲାଗେ। ରାସ୍ତାଟା ବି ବହୁତ ମାନେ ୱାଇଣ୍ଡିଂ ହେଇକି ଅଛି ଆଉ ଚାରିପଟରେ ଏମିତି ଦେଖନ୍ତୁ, ପୁରା ଗ୍ରିନେରୀ ହେଇକି ଅଛି। ତ ଏବେ ଆମେ ପାର୍କିଂ ଲଟ୍କୁ ଆସିଗଲୁ। ଏଇଟା ଆସିବାକୁ ହେଲେ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ, ଟିକେଟ୍ ନେବାକୁ ପଡ଼ିବ। ଯେହେତୁ ଆମର ଆନୁଆଲ୍ ପାସ୍ ଥିଲା, ମୁଁ ଖାଲି ମୋ ଯେଉଁ ଝିଆରୀ ଆସିଥିଲା, ତା ପାଇଁ ଆମେ ଖାଲି ଟିକେଟ୍ ନେଲୁ। ବାକି ଆମେ ସବୁ ଆମର ପାସ୍, ଆନୁଆଲ୍ ପାସ୍ ଅଛି, ତ ଆମେ ଆସିଥିଲୁ। ଏଠି ଆମେ ଦେଖନ୍ତୁ ତାର ବୋର୍ଡ଼ଟା, ଗିଲରୟ ଗାର୍ଡେନ ବୋର୍ଡ଼। ଏବେ ପିଲାମାନେ ବାହାରି ଆସିଲେଣି, ତିନି ଜଣ ହାତ ଧରା ଧରି ହେଇକି ଯାଉଛନ୍ତି। ଆଉ ସେମାନେ ସବୁ ପୁରା ଏକ୍ସାଇଟେଡ଼ ହେଇକି ଯାଉଥିଲେ, କିନ୍ତୁ ଟିକେ ଖରା ଅଧିକା ଥିଲା, ଟିକେ ତାଙ୍କୁ ସେମାନେ ଟିକେ ଚିଡ଼ଚିଡ଼ା ହେଲେ, କାରଣ ଖରା ଜମା ଏତେ ଦିନ ହେଲା ଏମିତି ଖରା ହେଇନଥିଲା। ଏଇଟା ଏବେ ସମର ଟାଇମ୍, ତ ୟୁଜୁଆଲି ଏମିତି ହୁଏ ସମରରେ ଏତେ ଟେମ୍ପରେଚର। ଫିର୍ ବି ପିଲାମାନେ ରାଇଡ୍ସରେ ସବୁ ବସିବେ ବୋଲି ମାଡ଼ି ଯାଉଛନ୍ତି। ଗିଲରୟ ଗାର୍ଡେନ ପାର୍କ ଭିତରେ ପଶିବା ଆଗରୁ ସେମାନେ ସବୁ ଚେକ୍ କରନ୍ତି, ବ୍ୟାଗ୍, ଫୋନ୍ ସବୁ, ଯେମିତି ଏୟାରପୋର୍ଟରେ ଚେକ୍ ଇନ୍ ହୁଏ, ସେମିତି ଟାଇପ୍ର ସିକ୍ୟୁରିଟି ଚେକ୍। ଆଉ ଗୋଟେ ସ୍କାନର ଲାଗିଛି, ତା ଭିତରେ ଦେଇକି ଯିବେ, ଯଦି କିଛି ହାର୍ମଫୁଲ୍ ଜିନିଷ ଅଛି ତ ସେଟା ଡିଟେକ୍ଟ କରିବ। ତ ଗିଲରୟ ଗାର୍ଡେନରେ ବି ଗୋଟେ ଗଛ ସବୁ ତ କୁହନ୍ତି ସର୍କସ୍ ଟ୍ରି, ସବୁ ଡିଫରେଣ୍ଟ ଡିଫରେଣ୍ଟ ସେପ୍ର ବନା ହେଇକି ଅଛି। ସେଟା ବହୁତ ସୁନ୍ଦର ଲାଗେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ପ୍ରକାର ସର୍କସ୍ ଟ୍ରି। ତ ପିଲାମାନେ ଦେଖିକି ବି ଆଶ୍ଚର୍ଯ୍ୟ ହେଇଗଲେ। ମାନେ ମୋ ଯେଉଁ ଝିଅ ଯେ, ସେ ଫାର୍ଷ୍ଟ ଟାଇମ୍ ଆସିଥିଲା ଗିଲରୟ ଗାର୍ଡେନ, ମୋ ସାଙ୍ଗର ଝିଅ। ଆଉ ଆମେ ତ ଆସୁ, ବଟ୍ ସେ ସବୁ ଗଛକୁ ଦେଖି ବହୁତ ଖୁସି ହେଇଯାଉଥିଲା, କେମିତି ଡିଫରେଣ୍ଟ ସେପ୍ର ସେଟା ବନା ହେଇଛି। ଆଉ ଏଇଟା ପୁରା ଏଣ୍ଟ୍ରାନ୍ସଟା, ଏମିତି ପଶି ପଶି ଆମେ ମାନେ ଯିବ। ତାପରେ ସବୁ ରାଇଡ୍ ଷ୍ଟାର୍ଟିଂ ହିଁ ରାଇଡ୍ସ ଅଛି। ଏଇଠି ଦେଖନ୍ତୁ, ପିଲାମାନେ ପୋଜ୍ ଦେଇଛନ୍ତି ଫଟୋ ପାଇଁ। ଆଉ ଏଇ ଗିଲରୟ ଗାର୍ଡେନ ବହୁତ ସାରା ୱାଟର ଫଲ୍ସ ବି ଅଛି, ଛୋଟ ବଡ଼ କି ପାଖାପାଖି ସାତ ଆଠଟା ୱାଟର ଫଲ୍ସ ଅଛି। ଏଇ ସାଇଡରେ ଯାଉ ଯାଉ ଦେଖନ୍ତୁ, ରାଇଟ୍ ସାଇଡରେ ଗୋଟେ ଛୋଟ ୱାଟର ଫଲ୍ଟେ ଅଛି, ସେଠି ପିଲାମାନେ ଦେଖିବାକୁ ରହିଗଲେ। ଗିଲରୟ ଗାର୍ଡେନ ଆସିଲେ ବହୁତ ଭଲ ଲାଗେ। ଏଇ ଯୋଉ ୱାଟରଫଲ୍ର ସାଉଣ୍ଡ ଗୁଡ଼ା ଶୁଣିବାକୁ ଏତେ ସୁନ୍ଦର ଲାଗୁଥାଏ। ଦେଖନ୍ତୁ, ଛୋଟ ୱାଟରଫଲ୍ଟେ। ମୋ ସାନ ଝିଅ ସେ ୱାଟରଫଲ୍ ଦେଖିବା ପାଇଁ କିଛି ସମୟ ଠିଆ ହେଇକି ଦେଖିଲା, ଆସିବାକୁ ମାନେ ଆସି ଯେତେ ଟାଣିଲେ ବି ଆସୁନଥିଲା। ଦେଖୁଥିଲା, କହୁଥିଲା, "ୱାଟରଫଲ୍, ୱାଟରଫଲ୍।" ଯାଉ ଯାଉ ସାଇଡ୍ରେ, ବୋଥ୍ ସାଇଡ୍ରେ ଥାଏ ଫେସ୍ ପେଣ୍ଟିଂ ଆଉ ବବଲ୍ ମେକର ସବୁ ପିଲାମାନଙ୍କୁ ଆଟ୍ରାକ୍ଟ କରିବା ପାଇଁ। ଆଉ ଏଇଟା ଗୋଟେ ତାଙ୍କର welcome to ଗିଲରୟ ଗାର୍ଡେନର ସାଇନ୍ ବୋର୍ଡ। ଏଇଠି ଝିଅ, ମୋର ସାନ ଝିଅ ଆସିଲା, ଏଇ ସବୁ ହର୍ସ, ସବୁ ଆନିମଲଙ୍କର ରାଇଡ୍। ବହୁତ ଖୁସି ହେଇଯାଉଥିଲା ବସିକି, ଜମା ବି ଓହ୍ଲଉନଥିଲା। ହି ହ ହି ହ ଯେତେବେଳେ ହର୍ସ ଉପରେ ବସି ଯାଉଥିଲା, କହୁଥିଲା। ତାପରେ ଏଇଠି ଭଲ ଲାଗୁଥିଲା, କାରଣ ଖରା ବି ଟୋଟାଲି ନଥିଲା ଆଉ ସେ ବି ଫୁଲି ଏନ୍ଜୟ କରୁଥିଲା। ପିଲା ସାଙ୍ଗେ ସାଙ୍ଗେ ଡାଡି ବି ପିଲା ହେଇଯାଇଛନ୍ତି। ଦେଖନ୍ତୁ, ଡାଡି ବି ବସି ପଡୁଛନ୍ତି। ଆକ୍ଚୁଆଲି ବସିପାରିବେ, ସବୁ ଗ୍ରୋନ୍ ଅପ୍ସ ବି ବସିପାରିବେ।
ବଟ୍ ସେଦିନ ବି ଏତେ ଭିଡ଼ ନଥିଲା। ମାନେ ୟୁଜୁଆଲି ଲାଇନ୍ ଲଗେଇ ଠିଆ ହେବାକୁ ପଡ଼େ। ଦେଖନ୍ତୁ, ଏଇଟା ଗୋଟେ ଷ୍ଟ୍ରବେରୀ ରାଇଡ୍। ଆଉ ସବୁ ରାଇଡ୍କୁ ଯିବା ଆଗରୁ ତାଙ୍କର ଥାଏ ହାଇଟ୍ ମେଜରମେଣ୍ଟ। ସେମାନେ ହାଇଟ୍ ଯଦି ଠିକ୍ ଅଛି ତ ଏକୁଟିଆ ଯାଇପାରିବ, ନହେଲେ ଆଡଲ୍ଟଙ୍କ ସହିତ ଯାଇପାରିବ, ଗାଇଡ଼ କରିବେ ସେମାନେ। ଆଉ କିଛିଟା ରାଇଡ୍ ଖାଲି ଛୋଟ ଛୁଆ ହିଁ ବସିପାରିବେ, ତାଙ୍କ ସାଙ୍ଗେ ସାଙ୍ଗେ ତମେ କମ୍ପାନୀ ଦେଇପାରିବନି। ତ ଏମିତି ସବୁ ଅଛି। ଆଉ ଏମିତି ଏମିତି ସେମାନେ ଏଇ ଝିଅ ଦୁଇ ଜଣ ମୋର ଗଲେ ଗୋଟେ ରୋଲର କୋଷ୍ଟର ରାଇଡ୍, ଗୋଟେ ବାନାନା ରାଇଡ୍ ଅଛି, ବାନାନା ସ୍ପ୍ଲିଟ୍। ତ ସେମାନେ ବହୁତ ଏନ୍ଜୟ କଲେ, ପୁରା ହସି ହସି ଗଡ଼ି ଯାଉଥିଲେ। ମୋତେ ତ ରୋଲର କୋଷ୍ଟର ବହୁତ ଡର ଲାଗେ, ଗୋଟେ ଛୁଆଙ୍କୁ ଟିକେ ବି ଡର ଲାଗୁନଥିଲା। ତ ସେମାନେ ଗୋଟେ ଥର କ'ଣ, ତିନି ଚାରି ଥର ଲେଖା ଠିଆ ହେଇଯାଉଥିଲେ, କାରଣ ସେଠି ଭିଡ଼ ଟୋଟାଲି ନଥିଲା ଆଉ ଲାଇନରେ ବି ଠିଆ ହେବାକୁ ପଡ଼ୁନଥିଲା। ତ ତାଙ୍କୁ ମିଳିଯାଉଥିଲା ମୌକା। ଗୋଟେ ଗୋଟେ ରାଇଡ୍ 30-45 ସେକେଣ୍ଡ କି 1 ମିନିଟ୍ ପର୍ଯ୍ୟନ୍ତ ଚାଲେ, ତାପରେ ପୁଣି ନେକ୍ସଟ ବ୍ୟାଚ୍ ଯାଏ। ତ ଆପଣ ଯଦି ଚାହିଁବେ ରିପିଟ୍ କରିବାକୁ ତ କରିପାରିବେ। ଯଦି ଭିଡ଼ ନଥାଏ ତ ଇଜିଲି ହେଇଯିବ, ନହେଲେ ଭିଡ଼ରେ ଲାଇନରେ ଠିଆ ହେଇକି କଲାବେଳକୁ ପୁଣି ବହୁତ ରାଇଡ୍ସ ଅଛି, 40 ଏବଭ୍। ତ ସେମାନେ ଗୋଟେ ଗୋଟେ ଟର୍ନ ନେଇକି, ତଥାପି ସେଦିନ ଯେହେତୁ ବହୁତ ଖରା ଥିଲା, ମୁଁ ଜାଣିନି କ'ଣ ପାଇଁ କିଛିଟା ରାଇଡ୍ କାମ କରୁନଥିଲା, ତ ପିଲାମାନେ ବହୁତ ଅପସେଟ୍ ହେଇଯାଉଥିଲେ। ଏଇଟା ହେଉଛି ଗୋଲ୍ଡ ଫିସ୍ ରାଇଡ୍। ଏଇଟା ମୋ ସାନ ଝିଅ ବସିଛି ଏକୁଟିଆ, ଆଉ ପୁରା ହସି ହସି ପୁରା "ଗୋଲ୍ଡ ଫିସ୍, ଗୋଲ୍ଡ ଫିସ୍, ସୁଇମିଂ" କହିକି ଯାଉଥିଲା। ତ ସିଏ ବି ଏଥିରେ ଏଇ ରାଇଡ୍ ତିନି ଥର ବସିଛି, ଜମା ବି ଆସୁନଥିଲା। ତାକୁ ଖୋଲିଲା ମାନେ କାନ୍ଦି ଗଡ଼ି ଯାଉଥିଲା। ତ ସେମାନେ ବି ବହୁତ ଖୁସିରେ, ତାର ଏକା ଏକା ଡର ନାହିଁ। ୟୁଜୁଆଲି କେତେଟା ଦୁଇଟା ପିଲାଙ୍କୁ ସେମାନେ ବାହାର କରିଦେଲେ ପୁରା ଚିଚିଡ଼ା ମାରି କାନ୍ଦିଲେ, ଡରିଗଲେ। କିନ୍ତୁ ଇଏ ଟୋଟାଲି ଡରୁନଥିଲା, ବସିଥିଲା। ଦେଖନ୍ତୁ କେତେ ହାପି ହେଇକି ବସିଛି। ଏଇଠି ସାଇଡରେ ମାନେ ଛୋଟ ଛୋଟ ଏମିତି ଗାର୍ଡେନ କରିଛନ୍ତି, ଫ୍ଲାୱାର ଗାର୍ଡେନ ଭଳିଆ। ତ ମୋ ଝିଅ ସେଠୁ ଫୁଲ ସବୁ ଛିଣ୍ଡେଇ ପକଉଥିଲା। ଏଇଠୁ କିଛି ଫୁଲ ଆଣିକି ଏବେ ତାର ସବୁ ପକଉଥିଲା ଇଆଡ଼େ ସିଆଡ଼େ କରିକି, ଆଉ ତା ଡାଡିକି ବି ଦଉଥିଲା। ଆଉ ଏଇଠି ଦେଖନ୍ତୁ, ଆମେ ଏବେ ଟ୍ରେନ୍ ରାଇଡ୍ରେ ଯିବୁ। ପିଲାମାନେ ଦୌଡ଼ିକି ଯାଉଛନ୍ତି ଲାଇନରେ ଠିଆ ହେବା ପାଇଁ। ଏବେ ଟ୍ରେନ୍ ଗୋଟେ ଆସିକି ଠିଆ ହେଇଛି, ଯୋଉ ଟ୍ରେନ୍ଟା କି ପୁରା ପାର୍କର ଭ୍ୟୁ ଦେଖେଇବ ତମକୁ। ପୁରା ଯେତେ ବଡ଼ ପାର୍କଟା, ତାର ଭ୍ୟୁଟା ପୁରା ଦେଖେଇବ। ଏବେ ଆମେ ଟ୍ରେନରେ ବସି ଯାଇଛୁ, ଛୋଟ ଟ୍ରେନ୍ ପିଲାମାନଙ୍କ ଫନ୍ ପାଇଁ। ତ ଏଇଟା ପୁରା ଓଭର ଭ୍ୟୁ ଦେଖିବା ପାଇଁ ପାର୍କର। ତ ପିଲାମାନଙ୍କୁ ବି ମଜା ଲାଗେ ଆଉ ଚାଲି ଚାଲି ବି ଥକି ଯାଇଥାନ୍ତି ପାର୍କରେ, ତ କିଛି ସମୟ ବ୍ରେକ୍ ନେବା ପାଇଁ ଟ୍ରେନରେ ବସି ପଡ଼ିଥିଲେ। ପିଲାମାନେ ଖୁବ୍ ଏନ୍ଜୟ କଲେ। ଆଉ ସେମାନେ ମାନେ ଯେତେବେଳେ ରାଇଡ୍ଟା କାମ କରୁନଥିଲେ ତ ଟିକେ ଅପସେଟ୍ ହେଇଯାଉଥିଲେ, କିନ୍ତୁ ବାକି ସମୟ ବହୁତ ଏନ୍ଜୟ କଲେ। ଖରା ତ ହଉଥିଲା, but at the same time ପବନ ବି ଥିଲା ଆଉ ପୁରା ସେଡ୍ ଥିଲା, ତ ଏତେ ଲାଗୁନଥିଲା କଷ୍ଟ। ସବୁବେଳେ ପିଲାମାନେ ଥଣ୍ଡା ୱେଦର ରହି ରହି ଅଲ୍ ଅଫ୍ ସଡନ୍ ତ ଗରମ ଗରମ ଖରା ହେଲା ବହୁତ, ଆଉ ତ ସେମାନେ ଟିକେ ଆଡ଼ଜଷ୍ଟ କରିବା ବି ତାଙ୍କ ପାଇଁ ବି କଷ୍ଟ। ତ ପୁରା ଏଇ ଟ୍ରେନଟା ପୁରା ରାଉଣ୍ଡ ରାଉଣ୍ଡ ଏବେ ବୁଲିବ 10-15 ମିନିଟ୍। ତାର ଅଛି ଅଲଗା ଅଲଗା ଷ୍ଟପ୍, ତମେ ଚାହିଁଲେ କୋଉଠି ବି ଷ୍ଟପ୍ ନେଇପାରିବ। ଆଉ ନହେଲେ ଯଦି ଯେଉଁ ପଏଣ୍ଟରେ ବସିଛ ସେ ପଏଣ୍ଟରେ ଆସିବା ପାଇଁ ପୁରା ବି ବସିପାରିବ। ତ ଡିପେଣ୍ଡସ୍ କ'ଣ ଚାହୁଁଛନ୍ତି। ତ ଆମେ ପୁରା ରାଉଣ୍ଡଟା ନେଲୁ। ଏବେ ୱାଟର ପାର୍କ ବି ଖୋଲି ଯାଇଛି। ଯେହେତୁ ପାଣ୍ଡାମିକ ଏବେ ବି ସରିନି, କୋଭିଡ ଟାଇମ୍, ମୁଁ ପିଲାମାନଙ୍କୁ ଆଲାଉ କଲିନି କି ସେ ପାଣିରେ ଖେଳିବା ପାଇଁ। ଆଉ ସେଟା ପୁରା ନନଷ୍ଟପ୍ ସ୍ପ୍ରିଙ୍କଲର ଟାଇପ୍ର ଥିବ ଆଉ ଆପଣ ଯେତେ ସମୟ ପାରି ସେ ପାଣିରେ ଖେଳୁଥିବେ। ଛୋଟ ସୁଇମିଂ ପୁଲ୍ ଭଳିଆ କରିଦେଇଛନ୍ତି ପିଲାମାନେ, ଯେମିତି ଲେକ୍ ଫିଲିଂ ଆସିବ ୟା ବିଚ୍ ଫିଲିଂ ଆସିବ, ସେଇଭଳିଆ କରିଦେଇଛନ୍ତି। ତ ତମେ ନିଜ ନିଜର ସ୍ୟାଣ୍ଡ ପିଟ୍ ଧରିକି ଏସବୁ ଧରିକି ଆସିବ। ପିଲାମାନେ, ଛୋଟ ପିଲା, ବଡ଼ ପିଲା ସମସ୍ତେ ଖେଳୁଥାନ୍ତି ସେ ପାଣିରେ। ବହୁତ କ୍ରାଉଡ୍ ଥାଏ, ତ ସେଥିପାଇଁ ମୁଁ ଟିକେ ଆଭଏଡ୍ କଲି ପାଣିକି ଯିବା ପାଇଁ। କିନ୍ତୁ ସେମାନଙ୍କର ଇଚ୍ଛା ଥିଲା ଯେ ଆମେ ପାଣିକି ଯିବୁ। ଗରମ ବି ଲାଗୁଥିଲା ନା, ତ ପାଣିକୁ ଯିବା ପାଇଁ ବହୁତ ଇଚ୍ଛା କରୁଥିଲେ, କିନ୍ତୁ ମୁଁ ମନା କଲି। ଆମକୁ ଇଣ୍ଡିଆ ବି ଯିବାର ଅଛି ଏବେ ନେକ୍ସଟ 3-4 ୱିକ୍ସରେ, ତ ମୁଁ ଚାହୁଁନି ଦେହ ଫେହ ଖରାପ ହଉ। ଖାଲି ଖେଳିକି ଆସିଲେ ସେମାନେ, କିନ୍ତୁ ତିନି ଚାରି ଥର ପଚାରିଲେ, ମୁଁ କିନ୍ତୁ ଏକ୍ସଟ୍ରା ପେୟାର କ୍ଲୋଥ୍ସ ନେଇନଥିଲି। ଆଉ ତାପରେ ବାକି ବହୁତ ରାଇଡ୍ସ ଅଛି, ବୋର୍ ହେଲେନି। ଏଇଭଳିଆ ଛୋଟ ଟନେଲଟା ଅଛି, ଟ୍ରେନଟା ଏବେ ଟନେଲ ଭିତରେ ପଶିକି ବାହାରିଲା। ପିଲାମାନେ ସବୁ ପୁରା ଅନ୍ଧାର, ଅଲ୍ ଅଫ୍ ସଡନ୍ ଟିକେ 10 ସେକେଣ୍ଡ ପାଇଁ ପୁରା ସେ ଟନେଲଟା ଡାର୍କ ହେଇଯିବ, କିଛି ବି ଦେଖାଯିବନି। ତ ଏବେ ଯାଉଛନ୍ତି। ଏବେ ଦେଖନ୍ତୁ, ସାଇଡ୍ ସାଇଡ୍ କେତେ ରାଇଡ୍ସ ଅଛି। ପିଲାମାନେ ଦେଖିକି ପୁରା ଖୁସି ହେଇଯାଉଛନ୍ତି, ଆମେ ଏଇ ରାଇଡ଼ରେ ଯିବୁ, ସେଇ ରାଇଡ଼ରେ ଯିବୁ। ଦେଖନ୍ତୁ, ଏଇଟା ଟପ୍ ଭ୍ୟୁ। ଏଇଟା ଯୋଉ କହୁଥିଲି ୱାଟର ପାର୍କଟା, ଦେଖନ୍ତୁ କେତିକି ଲୋକ ଅଛନ୍ତି। ଆଉ ସେଟା ପୁରା ସବୁ ଏମିତି ବିଚ୍ ଫିଲିଂ ଦବ ପୁରା। ଆପଣ ଯଦି ବିଚ୍ ଯିବାକୁ ଚାହୁଁନାହାନ୍ତି ତ ଗିଲୋଇ ଗାର୍ଡେନ ଆସିଗଲେ ସେ ଫିଲିଂଟା ଆସିବ। ଏବେ ଆମେ ଓହ୍ଲେଇ ପଡ଼ିଲୁ ଟ୍ରେନରୁ। ଦେଖନ୍ତୁ ଯାଉଛନ୍ତି। ତାପରେ ପିଲାମାନେ କହୁଥିଲେ ଆଇସ୍କ୍ରିମ୍ ଖାଇବେ, ତାଙ୍କୁ ଆଇସ୍କ୍ରିମ୍ ବି ଖୁଆଇଲୁ। ଏଇଟା ଗୋଟେ ହଟ୍ ଏୟାର ବଲୁନ୍ ରାଇଡ୍। ଏଟା ବି ମାନେ ପୁରା ଏବେ ସମସ୍ତେ ବସିପାରିବେ, ଫ୍ୟାମିଲି ପୁରା। ଆଉ ଏଇଟା ଦେଖନ୍ତୁ, ଏ ଯୋଉ କାୟୋଟି ଲେକ୍ରେ ଏଇଟା ସ୍ୱାନ୍ ରାଇଡ୍ ଆଉ ଡକ୍ ରାଇଡ୍ ବି ଅଛି। ଏଇଟା ବି ବହୁତ ଭଲ ଲାଗେ। ପିଲାମାନେ ତ ପରି ମୋ ଝିଅ ତ ବଡ଼ ଝିଅ ସବୁବେଳେ ତା ବାପା ସାଙ୍ଗେ ବସିକି ଯାଏ। ଆଉ ଏବେ ତାଙ୍କର ହାଇଟ୍ ୱେଲ୍ ଏନଫ୍ ହେଇଗଲାଣି, ତ ମୋ ସାଙ୍ଗର ଝିଅ ଆଉ ମୋ ଝିଅ ବସିକି ନିଜେ ଗୋଟେ ସ୍ୱାନ୍ ନେଇକି ଗଲେ। କିନ୍ତୁ ଏଇଟା ଟିକେ ହାର୍ଡ, କାରଣ ପ୍ୟାଡଲିଂ କରିବାକୁ ପଡ଼େ ତ। ବଟ୍ ମୁଁ ଡରୁଥିଲି ଏଇଟା ସେମାନେ କରିପାରିବେ କି ନାହିଁ। ଲାଇଫ୍ ଜ୍ୟାକେଟ୍ ବି ପିନ୍ଧିଥିଲେ, ବଟ୍ ବହୁତ ଭଲସେ କଲେ। ଆଉ ଆଣିକି ବି ପୁରା ଯୋଉଠି ତାଙ୍କ ଡକ୍ ପାଖରେ ମାନେ ରଖିବା କଥା, ସେଠି ବି ଆଣିକି ଲଗେଇଦେଲେ। ଟିକେ ବି ଡରି ନାହାନ୍ତି। ଆଉ ମୋ ହଜବେଣ୍ଡ ଆଉ ମୋ ସାନ ଝିଅ, ସେମାନେ ଆଉ ଗୋଟେ ଡକ୍ ରାଇଡ୍ରେ ଗଲେ। ଏମାନେ ପୁରା ରେଡି ହେଇକି, ପୁରା ଲାଇଫ୍ ଜ୍ୟାକେଟ୍ ପିନ୍ଧି ପୁରା ଆମେ ଯିବୁ କହିଲେ, ବହୁତ ଖୁସି ହେଇଗଲେ। କିନ୍ତୁ ଆସିଲା ପରେ ପୁରା ଥକି ଯାଇଥିଲେ ପ୍ୟାଡେଲିଂ କରି କରିକି। ତ ମୋ ସାନ ଝିଅ ତ କିଛି ବି ମାନୁନି, ତାର ଡର ଭୟ କିଛି ବି ନାହିଁ। ସେ ଲାଇଫ୍ ଜ୍ୟାକେଟ୍ ପିନ୍ଧୁ ପିନ୍ଧୁ ସିଧା ଯାଇକି ସେ ଡକ୍ ପାଖରେ ପହଞ୍ଚିଗଲାଣି। ତାକୁ ଦେଖିବାକୁ ପଡୁଥିଲା, ଦୌଡ଼ି ଦୌଡ଼ି ଯାଇକି ମୋ ହଜବେଣ୍ଡ ଧରି ପକେଇଲେ। ଏବେ ଦେଖନ୍ତୁ, ଏ ଛୁଆ ଦି ଜଣ ପ୍ୟାଡେଲ କରି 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 କରିକି ଯାଉଛନ୍ତି। ଫାଷ୍ଟ ତ ଟିକେ ତାଙ୍କୁ କଷ୍ଟ ହେଲା, ଜାଣିପାରିଲେନି, ଫିଗର ଆଉଟ୍ କରିପାରିଲେନି ମାନେ କେମିତି କରିବେ। ତ ଦେନ୍ ସେମାନେ ନିଜେ ନିଜେ ଫିଗର ଆଉଟ୍ କରିଦେଲେ ଆଉ ପୁରା କଭର କରିକି ଆସିଲେ। ଯଦି ବହୁତ ଗହଳି ଥାଏ ତ ସେମାନେ କୁହନ୍ତି ଏତିକି ଟାଇମ୍ ପରେ ଆସିଯିବ। ସେଦିନ କିଛି ବି ଲୋକ ନଥିଲେ ତ ବେଶୀ, ତ ଏମାନଙ୍କୁ ପୁରା ଫ୍ରି ମିଳିଯାଇଥିଲା। ସେମାନେ କେତେ ସମୟ ବି ପାଣିରେ ଥିଲେ। ଆଉ ଦେଖନ୍ତୁ କେତେ ସୁନ୍ଦର। ସେଇଠି ଗୋଟେ ଇଏ ସହିତ ବାଡ଼େଇ ଦେଲେ ଟିକେ, ହସିକି ଗଡ଼ି ଯାଉଛନ୍ତି। କିଛି ହବନି, କାରଣ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛନ୍ତି। ସେଟା ଗୋଟେ ଜର୍କ ଭୟ ଲାଗିବ, କିନ୍ତୁ କିଛି ହବନି। ତାପରେ ସେମାନେ ଏମିତି, କେତେ ସୁନ୍ଦର ଲେକ୍ଟା ଦେଖନ୍ତୁ, ପାଣିଟା ପୁରା କ୍ଲିନ୍ ମେଣ୍ଟେନ୍ କରିକି ରଖିଛନ୍ତି ପିଲାଙ୍କ ପାଇଁ। ତାପରେ ସେଟା ସରିଲା ପରେ ଆସିଲେ। ସେଠି ଗିଲ୍ଡ ଗାର୍ଡେନରେ ଭଲ ଫ୍ରାଇଜ୍ ମିଳେ, ଗାର୍ଲିକ ଫ୍ରାଇଜ୍। ତ ସେଟା ଖାଇସାରିଲା ପରେ ଏବେ ହଟ୍ ଏୟାର ବାଲୁନ୍ ରାଇଡ୍ରେ ସେମାନେ ବସିଲେ। ଆମେ ତ କେହି ଯାଇନଥିଲୁ, ଖାଲି ଝିଅ ଦି ଜଣ ବସିଲେ, ବଡ଼ ଝିଅ ଦି ଜଣ। ତ ସେମାନେ ଆଉ ଥରେ ଯିବାକୁ କହୁଥିଲେ। ମୁଁ କହିଲି ଆଉ ବହୁତ ରାଇଡ୍ସ ଅଛି, ତମେ ବସନି। ଏଇଟା ଗୋଟେ apple and worm ride. ମୋ ସାନ ଝିଅ ଖୁସି ହେଇକି ଏଥିରେ ବସିଥିଲା। ଏମାନେ ବି ସମସ୍ତେ ବସିଥିଲେ। ଏଇଟା ଗୋଟେ ଭଲ ଲାଗେ, ଛୋଟ ଯେମିତି ୱର୍ମ ଭିତରେ ବସିକି ଯାଉଛନ୍ତି। ଆଉ ତ ମୁଁ ତ ଏତେ ମତେ ରାଇଡ୍ସ ପସନ୍ଦ ନାହିଁ। ମୁଁ ଜମା କୋଉ ବି ରାଇଡ୍ସରେ ବସେନି, ଆଉ ରୋଲର କୋଷ୍ଟର ତ ଟୋଟାଲି ନୁହେଁ, ମତେ ବହୁତ ଡର ଲାଗେ। ଆଉ ଏମାନେ କୁନି କୁନି ଛୁଆ ଯାଉଛନ୍ତି, ହସିକି ଖେଳିକି ଆସୁଛନ୍ତି, କିନ୍ତୁ ମୋତେ ଟୋଟାଲି ପସନ୍ଦ ନାହିଁ। ମୁଁ ଭଲ ମୁଁ ଯାଏନି, ମୁଁ ଫଟୋଗ୍ରାଫର ରୋଲ ନିଭାଏ, ତ ଯୋଉଟାକି ମୋତେ ବହୁତ ପସନ୍ଦ। ଆଉ ଦେଖନ୍ତୁ କେତେ ସୁନ୍ଦର ୱର୍ମଟା ହେଇଛି, ତା ଭିତରେ ସବୁ ବସିକି ଛୋଟ ଛୁଆ ବି, ମାନେ 2 ବର୍ଷରୁ ବଡ଼ ବି ଏକୁଟିଆ ବସି ପାରିବେ। ତାଙ୍କ ହାଇଟ୍ ମେଜର କରି ସେମାନେ ଦେଖିବେ, ନହେଲେ ପ୍ୟାରେଣ୍ଟସଙ୍କ ସହିତ ଯିବେ। ଏବେ ସରିଗଲା ରାଇଡ୍। ଏବେ ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ୱାଟରଫଲଟା, ତା ଭିତରେ ବହୁତ ସାରା ୱାଟରଫଲ ଅଛି। ଏଇଟା ମତେ ବହୁତ ଭଲ ଲାଗିଲା, କେତେ ସୁନ୍ଦର ସାଉଣ୍ଡ ଆସୁଥିଲା। ଆଉ ମୋ ସାନ ଝିଅ ତ ଏଇ ୱାଟରଫଲ ଦେଖିକି ସେଇଠି ହିଁ ଠିଆ ହେଲା କିଛି ସମୟ ଦେଖିବ। ଏବେ ଯୋଉଠି ବି ଦେଖି ପାରୁଥିଲା ୱାଟରଫଲ ୟା ଫିର ୱାଟର, ସେ ସେଇ ଏରିଆରୁ ଆଉ ଆସିବନି। ତାକୁ ୱାଟର ବହୁତ ପସନ୍ଦ, ଆମେ ତାକୁ ୱାଟର ବେବି କହୁଛୁ। କୋଉଠି ବି ଟିକେ ବି ପାଣି, ଗ୍ଲାସଟେ ପାଣି ବି ଦେଖିଦେଲେ ସେ ସେଇଠି ବସି ପଡ଼ିବ, ଆଉ ଆସିବନି। ସେ ପାଣିଟାକୁ ଘାଣ୍ଟିବ, ଢାଳିବ, ବିଣିବ। ଏଇଟା ଦେଖନ୍ତୁ ଆଉ ଗୋଟେ ଫଲ୍। ଏଇଟା ବହୁତ ବଡ଼ଟା ଟିକେ ହାଇଟ୍ ଆର। ଆଉ ପଛରେ ତମେ ବି ୱାକ୍ କରିପାରିବ। ଆଉ ହଁ, ୱାକ୍ କଲା ବେଳକୁ ଓଦା ବି ହେଇଯିବ। ଏ ଦେଖନ୍ତୁ, ଏ ଟ୍ରେନଟା ଗୋଟେ ମାନେ ଟର୍ନ ଆଉ ଗୋଟେ ଥର ଯାଉଛି, ସେ ଟ୍ରେନଟାର ଭ୍ୟୁ ଦେଖନ୍ତୁ। ଏଇଟା ଗୋଟେ ଜିରାଫ ସେପ୍ର ଗଛଟା କରିକି ରଖିଛନ୍ତି। ଦେଖନ୍ତୁ, ଏଇଠି ପିଲା ଫଟୋ ଉଠେଇବାକୁ ଚାହିଁଲେ ତ ମୁଁ ତାଙ୍କର ଫଟୋ ଉଠେଇଲି। ଏଟା ହେଲା ଗାର୍ଲିକ ରାଇଡ୍। ଏଟା ଏମିତି ରାଉଣ୍ଡ ରାଉଣ୍ଡ ହେଇକି ବୁଲିବ, ଆ ଦେହରେ ତା ଦେହରେ ବାଡ଼େଇ ହଉଥିବଟା।
ଏଇଟା ବି ଭଲଟା। ଏଇଟା ପିଲାମାନେ ବି ବସିବାକୁ ଚାହୁଁଥିଲେ, ବଟ୍ ଟାଇମ୍ ହେଇଯାଉଥିଲା ଆଉ ଗଲେନି ସେମାନେ। ସେମାନେ ଗଲେ କାର୍ ରାଇଡ଼ରେ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ବ୍ୟୁଟିଫୁଲ୍ ଲେକ୍ଟା। ତ ଏଠି ପୁରା ନ୍ୟାଚୁରାଲ ଭ୍ୟୁ। ସେଟା ଯୋଉ ରାଇଡ଼ଟା ଦେଖାଉଥିଲି, ସେଟା ଗାର୍ଲିକ ଟୋଲ୍। ଆଉ ସେଟା ସେମାନେ ଏଇ ସେଟା ସବୁ ହାଇଟ୍ ମେଜର କରିକି ଏମାନେ ଛାଡ଼ିବେ। ପୁରା ନିଜେ ଆସିବି ତମକୁ ଗୋଟେ ବେଲ୍ଟ ଭଳିଆ ଥାଏ, ତା ଭିତରେ ବାନ୍ଧିବେ, ତମେ ନିଜେ ବି ଖୋଲି ପାରିବନି ସେଟା। ନିଜେ ଯେଉଁମାନେ ସେଠି ଗାଇଡ଼ କରିଥାନ୍ତି, ସେମାନେ ଆସିକି ଖୋଲିଲେ ତମେ ହିଁ ସେ ରାଇଡ଼ ଭିତରୁ ବାହାରି ପାରିବ। ନହେଲେ ପିଲାମାନେ ନିଜେ ଖୋଲିକି ରାଇଡ଼ ଚାଲିଥିବ, ମଝିରୁ ବାହାରି ଯିବେ ନା, ତ ରିସ୍କ। ସେଥିପାଇଁ ସେମାନେ ସବୁ ଷ୍ଟ୍ରିକ୍ଟ ଏସବୁ ଜିନିଷ। ଆଶା କରୁଛି ଆପଣଙ୍କୁ ଆଜିର ପାର୍କ ଭିଜିଟଟା ବହୁତ ଭଲ ଲାଗିଥିବ। ଏଇଟା ଛୋଟ ପିଲାଙ୍କ ପାଇଁ ବହୁତ ଫେଭରାଇଟ୍ ସ୍ପଟ୍। ଆଉ ସମର ଟାଇମ୍ରେ କିଛି ଯେହେତୁ ବେଶୀ କିଛି କରିବାକୁ ନଥାଏ, ସ୍କୁଲ ବନ୍ଦ ହେଇଯାଇଥାଏ, ତ ଏଇ ଥିମ୍ ପାର୍କକୁ ନେଇ ଆସିଲେ ପିଲାମାନେ ବହୁତ ଏନ୍ଜୟ କରନ୍ତି। ଛୋଟରୁ ବଡ଼ ସମସ୍ତେ ଖେଳିପାରିବେ। ଆଉ ଆପଣଙ୍କୁ ଆଜିର ଏପିସୋଡ଼ ବହୁତ ଭଲ ଲାଗିଥିବ ଆଶା କରୁଛି। ଆସିବି ଅନ୍ୟ ଏକ ଏପିସୋଡ଼ରେ। ରହୁଛି, ଜୟ ଜଗନ୍ନାଥ।